ରାଜା ହେବେ ରାମ ଠାକୁର, ସିଂହାସନରେ ବସିବେ।
ଠାକୁର ହଁ।
ଏତିକି ବେଳେ ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ମୋର ଲକ୍ଷ୍ମୀ ସ୍ୱରୂପା ମା ସୀତା ଠାକୁରାଣୀ ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ ତ ରାଜା ହେବେ, ରାଜା ହବା ପୂର୍ବରୁ ମୋର କେଇଟା କଥାର ଟିକେ ଉତ୍ତର ଦିଅନ୍ତୁ,
କଣ? ହଁ। ହଁ। ଏ ଅଜା, କେହି ପାଟି କରନି।
ଜମା ଅନ୍ୟମନସ୍କ ହୁଅନ୍ତୁନି, ମୋର ସେମିତି ହାଲ୍ଲା ପାଲା ନୁହଁ।
ନା।
ଆଁ ଘୋଷି ଦେଇଛି ପୁଳାଇ ଗାଇଦେବି ଏଇଠି।
ହଁ, ଆଜି ଧୈର୍ଯ୍ୟ ଧର, କାଲିକି ଦେଖିବ ଅଧୈର୍ଯ୍ୟ କରିଦେବି।
ହଉ ହଉ। ଇଆଣୁ ସୀତାମା ପଚାରିଲେ ପ୍ରଶ୍ନ, କହିଲେ ପ୍ରଭୁ ଆପଣ ତ ରାଜା ହେବେ, ରାଜା ହବା ପୂର୍ବରୁ ମୋର କେଇଟା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜି ଧୈର୍ଯ୍ୟ। ହଁ। ହଁ।
ପ୍ରଭୁ କହିଲେ କ'ଣ ପଚାରିବା କଥା ପଚାରନ୍ତୁ। ନା ଆପଣ ଯେତେବେଳେ ଜଙ୍ଗଲରେ କାଳାତିପାତ କଲେ, ଜଙ୍ଗଲରେ ଭ୍ରମଣ କଲେ, ସେତେବେଳେ କେତେ କାହାକୁ ପ୍ରତିଷ୍ଠିତ କରିଛନ୍ତି, କେତେ କାହାକୁ ନିର୍ମାଣ କରିଛନ୍ତି?
ଏଇ ଏଇ। ହଁ।
ନିର୍ମାଣ କରିନାହାନ୍ତି? ଯେତେ ରାକ୍ଷସମାନଙ୍କୁ ଜଙ୍ଗଲ ଭିତରେ ହତ୍ୟା କଲେ ରାମ ଠାକୁର, ଯେତେ ରାକ୍ଷସମାନଙ୍କୁ ମାରିଲେ, ସମସ୍ତେ ନିର୍ବାଣ ପାଇଛନ୍ତି ନା ନାହିଁ?
ହଁ। ହଁ।
ସମସ୍ତେ ମୋକ୍ଷ ପାଇଗଲେନି, ମୁକ୍ତି ପାଇଗଲେନି? ଆପଣଙ୍କର କଥା ମୁଁ କହୁନି, ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ନିର୍ଯାସ ଦେଲେ।
ଆଉ ଜଗନ୍ନାଥ ଦାସ କଣ କହିଲେ?
ସେ କଣ କହିଲେ?
ଏଇ କଣ କହିଲେ?
ଆଁ କହିଲେ ବିଚାର ଯେତେ ଶାସ୍ତ୍ର ଘେନି, ବିଚାର ଯେତେ ଶାସ୍ତ୍ର ଘେନି, ଜୀବ ବଦ୍ଧର ମୋକ୍ଷ ବାଣୀ, ବିଚାର ଯେତେ ଶାସ୍ତ୍ର ଘେନି, ଜୀବ ବଦ୍ଧର ମୋକ୍ଷ ବାଣୀ। ବାପା
ଓ।
କହିଲେ ଯେତେ ଶାସ୍ତ୍ର ଆପଣ ପଢନ୍ତୁ,
ହଁ।
ଭଗବାନ ଯାହାକୁ ଯୋଉଠି ହତ୍ୟା କରିଛନ୍ତି,
ହଁ।
ଭଗବାନଙ୍କୁ ଦର୍ଶନ କରି ଯିଏ ମରିଛି, ଭଗବାନଙ୍କର ଅସ୍ତ୍ରରେ ଯିଏ ମରିଛି, ସେ ନିର୍ବାଣ ପାଇଛି ନା ନାହିଁ?
ହଁ। ମରିଛି। ନିର୍ବାଣ।
ନିର୍ବାଣ ପାଇଛି।
ନିର୍ବାଣ।
ଆପଣ ବିଚାର କରୁନା, ଯେତେବେଳେ ଗଜର ଶେଷ ସମୟ ଆସିଲା, ଗଜ ଗଲା ବୈକୁଣ୍ଠ।
କଣ? ହଁ। ହଁ।
ବୈକୁଣ୍ଠ ଯିବନି, କାରଣ ଭଗବାନଙ୍କର ପ୍ରିୟ ଦାସ ପରା ଗଜ।
ଗଜ।
ଏଣୁ ଗଜ ଗଲା ବୈକୁଣ୍ଠକୁ।
ହଁ।
ଦେଖିଲା ଯୋଉ କୁମ୍ଭୀରଟା ତାକୁ ଧରିଥିଲା, ସେଇ କୁମ୍ଭୀର ବୈକୁଣ୍ଠରେ ବସିଛି।
କଣ ହେଇଛି?
ଗଜ ଆଶ୍ଚର୍ଯ୍ୟ ହେଲା, କହିଲା ଆରେ ମତେ ଧରିଥିଲା ଏଇ କୁମ୍ଭୀରଟା, ଆଜି ସେ କୁମ୍ଭୀର ମୁଁ ଭଗବାନଙ୍କର ପ୍ରିୟ ଦାସ ହେଇକି, ଭଗବାନଙ୍କର ଭକ୍ତ ହେଇକି ମୁଁ ଆଗୁଆ ବୈକୁଣ୍ଠକୁ ଟିକେଟ ପାଇଲିନି, ଇଏ ମୂର୍ଖଟା ଯିଏ ମତେ ଧରିଥିଲା ଏଭଳି ଦୁଷ୍ଟ କୁମ୍ଭୀରଟା, ଇଏ କ'ଣ ବୈକୁଣ୍ଠକୁ ଟିକେଟ ପାଇଲା?
ହଁ। ଓ ବା।
ଇଏ ବୋଧେ ଅରିଜିନାଲ ବୈକୁଣ୍ଠ ବୋଧେ ନୁହଁ।
ଏଟା ଡୁପ୍ଲିକେଟ ବାଇଟା।
କହିଲା ହଇରେ କୁମ୍ଭୀର, ତୁ ପରା ମତେ ଧରିଥିଲୁ ନା? ହଁ। ନା ତୁ କେମିତି ବୈକୁଣ୍ଠକୁ ଆସିଲୁ ରେ?
କେମିତି?
ତୋ ଭଳିଆ ପାପି ଯିଏ ଭକ୍ତକୁ କଷ୍ଟ ଦଉଛି, ଭକ୍ତକୁ ଦୁଃଖ ଦଉଛି, ସିଏ କେମିତି ବୈକୁଣ୍ଠର ସ୍ଥାନ ପାଇଲା?
ହଁ। ଏଇ ଏଇ। ହଁ।
କୁମ୍ଭୀର ହସିଲା।
କାହିଁକି?
କୁମ୍ଭୀର କହିଲା ଏଇଥିପାଇଁ ତତେ କହନ୍ତି ଗଜ ମୂର୍ଖ ବୋଲି।
ଏଇ ସେଇଥିପାଇଁ ଗଜ ମୂର୍ଖ।
ସମସ୍ତେ କହନ୍ତି ଗଜ ମୂର୍ଖଟା କିରେ, କାଇଁ ମୂର୍ଖ କହିଲେ ଗଜକୁ?
ଏଟା ଗଜ ମୂର୍ଖ।
ଗଜ ଏଭଳି ଦାସ ଜଣେ, ଏଭଳି ଭକ୍ତ, ତାକୁ କାଇଁ ମୂର୍ଖ କହିଲେ? ଗଜ କହିବା ପୂର୍ବରୁ ଆଗେ ମୂର୍ଖ ଉଚ୍ଚାରଣ କଲେ। ଯେତେବେଳେ ପ୍ରଭୁ ଯାଇଛନ୍ତି, କୁମ୍ଭୀର ଧରିଛି ଗଜକୁ। ଆଚ୍ଛା ସେଇଠି କୁମ୍ଭୀର ଗଜ ଡାକିଦେଲା, କହିଲା ପ୍ରଭୁ ମତେ କୁମ୍ଭୀର କବଳରୁ ଉଦ୍ଧାର କରିଦିଅ।
ଉଦ୍ଧାର କର।
କଣ ମାଗୁଛୁ ମାଗେ?
ହଁ।
ନା ମତେ କୁମ୍ଭୀର କବଳରୁ ଉଦ୍ଧାର କରିଦିଅ ପ୍ରଭୁ।
ଖାଲି ଉଦ୍ଧାର
କିନ୍ତୁ କୁମ୍ଭୀର କଣ କହିଥିଲା? ପ୍ରଭୁ ମୁଁ ପରା ଆପଣଙ୍କ ଦାସର ପାଦ ଧରିଛି। କାହିଁକି ଧରିଛି? ନା ଏ ସଂସାର ରୂପକ ସାଗର ମଧ୍ୟରୁ ମତେ ଉଦ୍ଧାର କରିଦିଅ ପ୍ରଭୁ, ଉଦ୍ଧାର କରିଦିଅ, ମତେ ଆପଣ ଉଦ୍ଧାର କରିଦିଅନ୍ତୁ।
କରିଦିଅ।
ଏଣୁ ପ୍ରଭୁ କଣ କଲେ? କୁମ୍ଭୀରକୁ ମାରିଲେ, ସେ ବୈକୁଣ୍ଠ ପ୍ରାପ୍ତି ହେଲା, ଉପର ପାବଛରେ ବସିଲା।
ବସିଲା।
ବିଚାର କଲେ ପ୍ରଭୁ ଏଇଠି କହିଦେଲେ ଗଜଟାକୁ, କହିଲା ଏତେ ପାଖରେ ତୁ ମତେ ପାଇଲୁ, ଯିଏ ସବୁବେଳେ ଜୀବ ଖୋଜେ କେମିତି ନିର୍ବାଣ ପାଇବି, ମୋର କେମିତି ପୁନର୍ଜନ୍ମ ନ ଘଟୁ, ମୁଁ କେମିତି ଆଉ ପୁନର୍ବାର ସଂସାରକୁ ନ ଆସେ। ସମସ୍ତେ ଚାହାନ୍ତି ନିର୍ବାଣ, ହେଲେ ଗଜଟା ଆଜି କୁମ୍ଭୀର କବଳରୁ ଉଦ୍ଧାର ପାଇବା ପାଇଁ ମତେ ଡାକିଲା, ମତେ ପାଖରେ ଥାଇକି ଟିକେ ଡାକି ପାରିଲାନି ନିର୍ବାଣ ପାଇଁ। ବିଚାର କରନ୍ତୁ, କହିଲେ ଗୋଟେ ଗଜ ମୂର୍ଖଟା। ଏଣୁ ସେଇଠି କୁମ୍ଭୀର କହିଲା ତୁ ହଉଛୁ ଗୋଟେ ମୂର୍ଖ, ମୁଁ କାହିଁକି ଆଜି ଆଗୁଆ ଟିକେଟ ପାଇଛି? ଏ ନା ପ୍ରଥମତଃ ମୁଁ ଭଗବାନଙ୍କର ଦାସର ପାଦକୁ ଧରିଲି।
କାହିଁକି?
କହିଲେ ଜାଣିଛ,
କଣ?
ମୁଁ ଏକ ନମ୍ବର ପ୍ରଥମତଃ ଭଗବାନଙ୍କର ଦାସର ପାଦକୁ ଧରିଲି। ଭଗବାନ କୁହନ୍ତି ଯିଏ ମତେ ପାଇବ ସେ ମୋର ଦାସାନୁ ଦାସ ହେଇଯାଉ। ସେ କହିଛନ୍ତି ମୋ ଦାସ ହେଇଯାଉ ବୋଲି ନାଇଁ। ପ୍ରଭୁ କୁହନ୍ତି ସବୁବେଳେ ସେ ମୋର ଦାସାନୁଦାସ ହଉ, ତା ଅର୍ଥ ମୋ ଦାସର ପାଦକୁ ଧରୁ। ଯିଏ ମୋର ଦାସକୁ ଧରିଛି ସିଏ ମତେ ନିଶ୍ଚିତ ଭାବରେ ପାଇଛି। ନାଇଁ? ଏଣୁ ସବୁ ଯୁଗରେ ଦେଖ, ଯିଏ ଦାସ ପାଦ ଧରିଛି ସେ ତାକୁ ପାଇଛି।
କୋଉଠି ଗୋଟାଏ ପ୍ରମାଣ?
ର, ତୁ ସିଆଡ଼େ ଜମା ଯାଆନି। ଆଁ, ମୋ ଭଉଣୀ ଗୋଟେ କଥା କହିଲେ, କଳି ଯୁଗର ଜିଅନ୍ତା ଠାକୁର ହଉଛନ୍ତି ପିତା ଆଉ ମାତା।
କଣ?
ବାପା ମା ହଉଛନ୍ତି କଳି ଯୁଗର ଜିଅନ୍ତା ଠାକୁର।
ବାପା ମା ଜିଅନ୍ତା।
ଖାଲି କଣ କଳି ଯୁଗରେ ବାପା ମାଙ୍କୁ ଠାକୁର ବୋଲି ପୂଜା କରନ୍ତି?
ଆଉ
ଆଉ କୋଉ ଯୁଗରେ ପୂଜା କରିନାହାନ୍ତି? ସବୁ ଯୁଗରେ ପରା ପିତା ମାତା ହଉଛନ୍ତି ଦେବତା। ସବୁ ଯୁଗରେ। ତମେ ଆଲୋଚନା କରୁଥିଲ, ଖତ ବୋହିଲା ଭଳିଆ ଶ୍ରବଣ କୁମାର ବୋହୁଥିଲା ବାପା ମାଙ୍କୁ, ସେବା କରୁଥିଲା ବାପା ମାଙ୍କର। ସେ ତ୍ରେତା ଯୁଗର କଥା ନା କୋଉ ଯୁଗର କଥା? ତ୍ରେତା ଯୁଗରେ କେମିତି ବାପା ମାଙ୍କର ସେବା କରୁଥିଲା ପୁଅ ନା ନାଇଁ? ସବୁ ଯୁଗର ବାପା ମା ଠାରୁ ବଡ ଦେବତା ସଂସାରରେ ନାହିଁ କେହି। ଏଇଥିପାଇଁ ଆପଣମାନଙ୍କର ମଧୁବାବୁ ଲେଖିଦେଲେ।
ମଧୁବାବୁ।
ସେ କଣ ଲେଖିଲେ?
ମଧୁ ଆଉ
କହିଲେ, ପିତାମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାୟକ ଛିଣା ବିପଦ ତରିବା ପାଇଁ।
ବିପଦ ତରିବା ପାଇଁ।
ରା କହିଲେ, ପିତାମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ। କହିଲେ, ବାପା ମା ଠାରୁ ଶ୍ରେଷ୍ଠ ଦେବତା ଏ ସଂସାର ଭିତରେ କେହି ନାହିଁ। ଯୋଉ ପୁଅ ଉପରେ ବାପା ମାଙ୍କର ଆଶୀର୍ବାଦ ଅଛି, ବାପା ମାଙ୍କର ଆଶୀର୍ବାଦର ହାତ ଅଛି, ସେ ପୁଅ ସଂସାରରେ କୀର୍ତ୍ତିବାନ, ଏଥିରେ ସନ୍ଦେହ ନାହିଁ। ସେ ପୁଅ ଜୀବନରେ ଗତି ଅଛି, ମୁକ୍ତି ଅଛି, ଶାନ୍ତି ଅଛି। ନାଇଁ କି? ଏ କଥା କଣ ଭୁଲ? ଏ କଥାକୁ ବା ସ୍ପଷ୍ଟ ଭାବରେ ପ୍ରମାଣ କରିଦେଇଛନ୍ତି। ଯାହାକୁ ଆପଣ ବଡ଼ ଠାକୁର ବୋଲି କୁହନ୍ତି, କିଏ? ଆମ ସଂସାର କହିବ ଆମର ବଡ଼ ଠାକୁର କିଏ? ନା ସେ ପରା ଜଗନ୍ନାଥ। ପୁରୀ କ୍ଷେତ୍ରରେ ବଡ଼ ଦେଉଳ ଉପରେ ଯିଏ ବିଦ୍ୟମାନ କରିଛନ୍ତି, ରତ୍ନ ସିଂହାସନ ଉପରେ ଯିଏ ତାଙ୍କର ଆଧିପତ୍ୟ ବିସ୍ତାର କରିଛନ୍ତି, ଜଗତର ନାଥ ଜଗନ୍ନାଥ ହଉଛନ୍ତି ସଂସାରର ବଡ଼ ଠାକୁର।
ହଁ।
ନା ବିଶ୍ୱର ବଡ଼ ଠାକୁର, କୋଟି ଓଡ଼ିଆର ମଉଡ଼ମଣି ସେ, କୋଟି କୈବଲ୍ୟର ଠାକୁର ସେ।
ମାମା, ତାର ସବୁ ବଡ, ତାର ସବୁ ବଡ।
ତାର ସବୁ ବଡ଼। ଯାହାର ଆଖି ହଉଛି ବଡ଼, ଯାହାର ହାତ ହଉଛି ବଡ଼, ଯାହାକୁ ବଳିଆର ଭୁଜ ବୋଲି ଆପଣମାନେ କୁହନ୍ତି, ଯାହାର ଭୋଗ ନାଁ ହଉଛି ବଡ଼ ଭୋଗ, ଯାହାର ଦାଣ୍ଡ ନାଁ ହଉଛି ବଡ଼ ଦାଣ୍ଡ, ଯାହାର ପଣ୍ଡା ନାଁ ହଉଛି ବଡ଼ ପଣ୍ଡା, ଯାହାର ଦେଉଳ ନାଁ ହଉଛି ବଡ଼ ଦେଉଳ, ଯାହାର ବାନା ହଉଛି ବଡ଼ ବାନା।
ବଡ। ବଡ ଦଣ୍ଡ। ବଡ ଦଣ୍ଡ। ବଡ ଦଣ୍ଡ। ବଡ ବାନା, ବଡ ପାଇଖାନା।
ଆଚ୍ଛା, ସବୁ ତ ତାର ବଡ଼ ବାପା।
ସବୁ ତ।
ଯାହା ଦେଖିବ ସବୁ ବଡ଼ ବଡ଼ ନେତ, ବଡ଼ ଭାତ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଦେଉଳ, ସବୁ ତାର ବଡ଼।
ସବୁ ବଡ।
ଆଚ୍ଛା, ଛୋଟିଆଟା କଣ?
ଆଉ ଛୋଟଟା କଣ?
ଛୋଟ କଣ? ହଁ,
ସବୁ ତ ତାର ବଡ, ଛୋଟ
ସବୁ ତ ତାର ବଡ଼, ଛୋଟ ତାର କଣ? କେମିତି ନାହିଁ? ଅଛି ନା, ଆଖି ପରା ଚକା ଆଖି ଗୋଲ, ସାରା ବିଶ୍ୱକୁ ଦେଖୁଛି ସେ।
ଏଡେ ଏଡେ ଆଖି ତାର।
ଆଉ ଆଖି କଣ ଛୋଟ? ଆଁ,